ହଁ, ଆଜି ଆମେ ଏଇଠି ପିଓ କନଭେନସନରେ ସମସ୍ତେ ଏଠି ଏକଜୁଟ ହେଇଛୁ। ତା ପଛରେ ବହୁତ କାରଣ ଅଛି। ଆମେ ସମସ୍ତେ ଜାଣିଛନ୍ତି କି ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଖାପାଖି 20+ ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ। ଆମେ ଜାଣିଛୁ କି ଆମେ ଲୋକସଭାରେ ଆସିଛୁ, ସରକାର ଯେତିକି କାର୍ଯ୍ୟ ଆମ ଉପରେ ନ୍ୟସ୍ତ କରୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ କି ଭତ୍ତା ବାଣ୍ଟିବା ହେଉ କି ଲୋକମାନଙ୍କ ଘରେ ଘରେ ଯାଇକି 3500 ଟଙ୍କା ଭତ୍ତା ଦେବା ହେଉ, କେବେ ବି ଆମେ ଏମିତି ବି ଜାଗା ଅତିକ୍ରମ କରିକି ଯାଇଛୁ, ସେ ନଦୀ ନାଳ, ସେ ଜଙ୍ଗଲ, ସେ ସବୁକୁ ଅତିକ୍ରମ କରିକି ଯାଇକି ଆମେ ଲୋକଙ୍କର ସେବାରେ ଆମେ ନିଜକୁ ଡେଡିକେଟ୍ କରିଛୁ। କିନ୍ତୁ କଥାଟା ହେଉଛି କି ଯେଉଁ କାମ ଆମେ କରିଛୁ, ତାର ପ୍ରାପ୍ୟ ବି ଆମକୁ ମିଳିବା ଦରକାର। ତ ପ୍ରାପ୍ୟ, ଆମେ ଯେତିକି କାର୍ଯ୍ୟ ସରକାର ଆମକୁ ଦେଉଛି, ତା ପ୍ରାପ୍ୟ ଲେଭେଲ୍ 5 ନୁହେଁ, ତ ଆମର ପ୍ରାପ୍ୟ ହେଉଛି ଲେଭେଲ୍ 9। ଆଉ ଏମିତି ବି ଆମେ ଦେଖିଛୁ କି ଗୋଟେ ପିଓ ତା ଚାକିରି ଆରମ୍ଭରୁ ଚାକିରି ଶେଷ ବି ସେ ପିଓରେ ହିଁ ହେଇଯାଉଛି, କିଛି ପ୍ରମୋସନ୍ ନାହିଁ। କିନ୍ତୁ ସେଇ କେସ୍ରେ ARI ହେଉଛନ୍ତି କି VAW ହେଉଛନ୍ତି, ଏମାନଙ୍କର ପ୍ରମୋସନ୍ ହେଉଛି। ତ ଆମମାନଙ୍କର ବି ଗୋଟେ ପ୍ରମୋସନ୍ ସିଷ୍ଟମ୍ ରହିବା ଦରକାର କି ଗୋଟେ ପିଓର ଏତିକି ବର୍ଷ ପରେ ତାର GPDO ହୁଅନ୍ତୁ କି ତାଠୁ ଆଉ ଅଧିକ କୌଣସି ପୋଷ୍ଟକୁ ଯାଆନ୍ତୁ। ତ ଆମର ଦାବି ହେଉଛି କି ସରକାର ଆମ ପିଓ ମାନଙ୍କର ଗୋଟେ ପ୍ରମୋସନ୍ ସିଷ୍ଟମ୍ ରଖନ୍ତୁ କି ଏତିକି ଗୋଟେ ନିର୍ଦ୍ଦିଷ୍ଟ ବୟସ ସମୟ ସୀମା ପରେ ପିଓ ମାନଙ୍କର ରିଷ୍ଟ୍ରକ୍ଚର ହଉ, ସେମାନେ ପଦୋନ୍ନତି ହୁଅନ୍ତୁ। ଆଉ ଆମର ଆଜି ମୁଖ୍ୟ ଦାବି ହେଉଛି କି ଆମେ ସରକାରଙ୍କୁ ଏଇଟା ଅନୁରୋଧ କରୁଛୁ କି ଯେତିକି କାର୍ଯ୍ୟ ସେମାନେ ଆମ ଉପରେ ନ୍ୟସ୍ତ କରୁଛନ୍ତି, ଆମେ ତାକୁ କରୁଛୁ, ଆମର ସେଥିରେ କିଛି ଦ୍ୱିଧା ବି ନାହିଁ, କିନ୍ତୁ ସେଇ ହିସାବରେ ଆମକୁ ଆମ ପ୍ରାପ୍ୟ ବି ମିଳୁ, ଯେଉଁଟାକି ହେଉଛି ଏଣ୍ଟ୍ରି ଲେଭେଲ୍ 9।
20-25 ଲକ୍ଷ ଟଙ୍କା ଧରିକି ବୁଲିବା ପାଇଁ ପଡୁଛି।
ଆଜ୍ଞା।
ପୋଲିସ ପ୍ରୋଟେକ୍ସନ ଆବଶ୍ୟକତା ପଡୁଛି।
ନିହାତି, କାରଣ ଯେତେବେଳେ ଆମେ ଭତ୍ତା ବାଣ୍ଟୁଛୁ, ଭତ୍ତା ବାଣ୍ଟିଲା ବେଳେ ଆମେ ବ୍ୟାଙ୍କରୁ ଯାଇକି ଲକ୍ଷ ଲକ୍ଷ ଟଙ୍କା ଉଠେଇକି ଆମେ ପଞ୍ଚାୟତକୁ ନେଇକି ଆସୁଛୁ ଲୋକଙ୍କୁ ବାଣ୍ଟିବା ପାଇଁ। ଏବେ ଏମିତି ବି ହେଉଛି, ସରକାରଙ୍କ ଆମକୁ କହୁଛନ୍ତି, ଯେଉଁ ଲୋକ ଆସିପାରୁନାହାନ୍ତି ପଞ୍ଚାୟତକୁ, ଆମେ ଯାଇକି ତାଙ୍କ ଘରେ ବି ଭତ୍ତା ବାଣ୍ଟିବୁ। କିନ୍ତୁ ତା ପାଇଁ ଆମର ସିକ୍ୟୁରିଟି କ'ଣ? ଆଜି ସକାଳେ ଲୋକ ଜାଣୁଛନ୍ତି କି ପିଓ ପଇସା ଧରିକି ଯାଉଛନ୍ତି ବୋଲି। ସେଇ ଜାଗାରେ କେହି ଯଦି ଆସିକି ଆମକୁ ଗୋଟେ ଗନ୍ ପଏଣ୍ଟରେ କିମ୍ବା କୌଣସି ପ୍ରକାର ଆଟାକ୍ କରୁଛନ୍ତି, ତ ଆମର ତ କିଛି ସିକ୍ୟୁରିଟି ନାହିଁ ନା। ତ ନିହାତି ଆମେ ଯଦି ନିଜ ଲାଇଫକୁ ରିସ୍କରେ ପକେଇକି ଏତେ ବଡ଼ କାମ କରୁଛୁ, ତ ଆଟଲିଷ୍ଟ ସରକାରଙ୍କ ତରଫରୁ ବି ଆମ ପ୍ରତି କିଛି ଦାୟିତ୍ୱ ରହିବା ଦରକାର କି କିଛି ଆମ ଲାଇଫ ପ୍ରତି କିଛି ଗୋଟେ ସିକ୍ୟୁରିଟି ରହିବା ଦରକାର। ତ କି ଆମ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ଆମ ପରେ ଆମ ପରିବାରକୁ କିଛି ମିଳିପାରିବ।
ମୋ ନାଁ ଦିବ୍ୟଜ୍ୟୋତି ଦାସ। ମୁଁ ସୁନ୍ଦରଗଡ଼ରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଓଡ଼ିଶା ରାଜ୍ୟ ଅଛି, ପାଖାପାଖି 3.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ, ପାଖାପାଖି 83%ରୁ ଉର୍ଦ୍ଧ୍ୱ ଜନସାଧାରଣ ଆମର ଯେଉଁମାନେ ଅଛନ୍ତି, ସେମାନେ ଗାଁରେ ରହୁଛନ୍ତି। ତ ସରକାରର ଯେତିକି ବି ଆମର ଉନ୍ନୟନମୂଳକ କାର୍ଯ୍ୟ ଅଛି, ଯାହା ବି ଯୋଜନା ଅଛି, ଯଦି କୌଣସି ବି ଯୋଜନା ଯଦି ସୁରୁଖୁରୁ ଭାବରେ ପରିଚାଳନା କରିବାର ଅଛି, ରୋଲ୍ ଆଉଟ୍ କରିବାର ଥାଏ, ସେ ଯାହା ଗରିବ ମୁଣ୍ଡରେ ଛାତଟେ ହେଉ କି ଆମର ବାର୍ଦ୍ଧକ୍ୟ ଯେଉଁମାନେ କି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଘରେ ଯାଇକି 3500 ଟଙ୍କା ଲେଖା ଭତ୍ତା ହେଉ କି ଭୋକିଲା ପେଟକୁ ଖାଇବା ପାଇଁକି ଚାଉଳ ହେଉ, ରାସନ ହେଉ, ମାଣ୍ଡିଆ ହେଉ, ଯେତେକ ପ୍ରକାରର ସୁବିଧା ଅଛି ଏବଂ ଅନ୍ୟାନ୍ୟ 19ଟା ଡିପାର୍ଟମେଣ୍ଟ ଯେତିକି ପ୍ରକାର କାର୍ଯ୍ୟ ଅଛି, ସବୁ କାର୍ଯ୍ୟ ଯଦି ସରକାର ସୁରୁଖୁରୁରେ ଆଜି କରିପାରୁଛି, ସେଟା ହେଉଛି ଗୋଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ହିଁ ସୁରୁଖୁରୁରେ କରିପାରୁଛି। ସରକାରଙ୍କର ଯେତିକି ପ୍ରୋଗ୍ରାମ ରହୁଛି, ଯେତିକି ଆମର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଯେଉଁମାନେ ଯଦ୍ୱାରା କି ଲୋକମାନେ ଜାଣିପାରିବେ, ସଚେତନ ହେଇପାରିବେ, ସେ ସଚେତନତା ଶିବିର ସେଟାକୁ ବି ଯଦି ସୁରୁଖୁରୁ ଭାବରେ କରୁଛି, ଗୋଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଛି। କିନ୍ତୁ ଯଦି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀର ଆଜି ସତ୍ୟତା ଦେଖିବେ, ସବୁଠୁ କୁତ୍ସିତ, ନିଷ୍ପେଷିତ ଏବଂ ଆମର ପଛୁଆ ବର୍ଗରେ ଆମେ ରହିକି ଅଛୁ। ଗୋଟେ ସରକାରୀ କର୍ମଚାରୀ ହିସାବରେ ଆମ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ। ଯେତିକି ଟଙ୍କା ପାଉଛୁ, ଆମର ଯେଉଁ TA ବାବଦକୁ ମାତ୍ର ମାସକୁ 500 ଟଙ୍କା ଅଛି। ଆମେ ଫିଲ୍ଡ କର୍ମଚାରୀ ଅଛୁ। ଆମେ ଏତେ ବର୍ଷ ଚାକିରି କଲା ପରେ ବି ଏପର୍ଯ୍ୟନ୍ତ ଆମକୁ ଆମ ପଇସାଟା ମିଳିପାରୁନି। ଆମର ଯେତିକି ପାଇଁକି ଆମକୁ ଦେଖିବାକୁ ବାହାରୁ ବାହାରୁ ସୁନ୍ଦର ସୁନ୍ଦର ଲାଗୁଛି ଯେ ଆପଣଙ୍କ ପାଇଁ ଏଇ ଇନସେଣ୍ଟିଭ୍ ଅଛି, ସେଇ ଇନସେଣ୍ଟିଭ୍ ଅଛି, କିନ୍ତୁ ବର୍ଷ ବର୍ଷ ହେଇଗଲା ପରେ ବି ସେ ଇନସେଣ୍ଟିଭ୍ ପଡ଼ୁନି। ମାସକୁ 500 ଟଙ୍କା ଏକ ତ ଇନସେଣ୍ଟିଭ୍, ତାପରେ ଦେଖିବେ ଯଦି ସେ ଇନସେଣ୍ଟିଭ୍ ବି ଆମକୁ ପଡ଼ୁନି। ତ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଅଛି, ସେ ସରକାର ହେଉଛି ଲୋକଙ୍କ ସରକାର। ତାଙ୍କୁ ଯେତେକ ଦୁଃଖୀ ରଙ୍କି ଅଛନ୍ତି, ଆମ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ଦୁଃଖରେ ମୁଖ୍ୟମନ୍ତ୍ରୀ ସାର୍ ସବୁବେଳେ ଠିଆ ହେଉଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଆଜି ଅନୁରୋଧ କରୁଛୁ ଏବଂ ଆମର ଯାହା ଦାବି ଅଛି ତାଙ୍କୁ ଜଣାଉଛୁ ଯେ ଦୟାକରି ଆମ ପ୍ରତି, ଆମର ଯେଉଁ ଦାବି ଅଛି, ମୁଖ୍ୟ ଦାବି ଅଛି ଯେ ଆମର ଯେତିକି କାମ କରୁଛୁ, ସେଇ ହିସାବରେ ଆମର ଇଜ୍ଜତ ନାହିଁ କି ଆମର ସେତିକି ପାଉଣା ନାହିଁ। ବ୍ଲକରେ ଯେଉଁମାନେ ବି କାର୍ଯ୍ୟରତ ଅଛନ୍ତି, କେବଳ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ରହିକି ସେମାନେ ଗ୍ରୁପ୍ ବି ଏବଂ ରହିକି ଲେଭେଲ୍ 9ରେ ଦରମା ପାଉଛନ୍ତି। କିନ୍ତୁ ଆମେ ସେଇମାନଙ୍କର ସବୁ କାର୍ଯ୍ୟ ଯେଉଁ ବି ଅଛି, ସେଇଟା ଆମ ମାଧ୍ୟମରେ ହେଉଛି।
19ଟା ଉପରେ ଡିପାର୍ଟମେଣ୍ଟର କାର୍ଯ୍ୟ ଆମେ କରୁଛୁ। ସେ ରାସ୍ତା ନିର୍ମାଣ ହେଉ କି କିଏ ପାନୀୟ ଜଳ ହେଉ କି ପରିମଳ ବିଭାଗ ହେଉ କି ଖାଉଟି ବିଭାଗ ହେଉ କି ଯେକୌଣସି ରାଜସ୍ୱ ବିଭାଗ ହେଉ, ସେ ସବୁ ବିଭାଗର କାର୍ଯ୍ୟ ଆମେ କରୁଛୁ। କିନ୍ତୁ ଆପଣ ଦେଖିବେ ଯଦି ଓଡ଼ିଶାରେ କେବଳ ଏଇ ଗୋଟିଏ ଅଫିସର ଅଛି, ଆମର ନାଁ ଲାଗୁଛି ଅଫିସର, କିନ୍ତୁ ଗ୍ରୁପ୍ ସିରେ କୌଣସି ଅଫିସର ନାହିଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଛଡ଼ା। ତ ଏଇ ଯେଉଁ ଅଫିସର ଅଛି, ସେଥିପାଇଁ ଆମ ଗ୍ରୁପ୍ ସିର ଯେଉଁ ଦିଆହେଇଛି, ସେଟା ଆମକୁ ମାନେ ନିର୍ଯାତନା ଭଳିଆ ଆମକୁ ଲାଗୁଛି। ତ ଆମେ ଆଶା କରୁଛୁ ଯେ ମାନ୍ୟବର ସରକାର, ଆମର ମୁଖ୍ୟମନ୍ତ୍ରୀ ସାର୍ ଆଉ ଆମର ଯେଉଁ ଏବେର ଲୋକଙ୍କ ସରକାର, ଆମର ଯେଉଁ ଅଛି ଯେତିକି ଉଚିତ ପ୍ରାପ୍ୟ ଆମକୁ ଗ୍ରୁପ୍ ବିରେ ସାମିଲ କରି ଲେଭେଲ୍ 9ରେ କେମିତି ଦରମା ଦେବ, ସେଥିପ୍ରତି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ।
ଆମର ପ୍ରଥମ ତ ଦାବି ହେଲା, ଆମେ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଯେତିକି ସରକାରଙ୍କର କାର୍ଯ୍ୟ କରୁଛୁ, ପ୍ରାୟତଃ 19ଟା ଡିପାର୍ଟମେଣ୍ଟ ସହିତ ଜଡ଼ିତ ଅଛୁ। କିନ୍ତୁ ଦେଖିବାକୁ ଗଲେ ଯେତିକି ବେତନ ରହିବା କଥା, ମାନେ କାର୍ଯ୍ୟ ହିସାବରେ, ସେଇ ବେତନଟା ଆମର ପ୍ରପର୍ ମିଳୁନି ଆମକୁ। ଯେଉଁଟାକି ଆମର ସ୍ତରରେ ଯେଉଁମାନେ ରହିଛନ୍ତି, ଗୋଟେ ପଞ୍ଚାୟତ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଯେଉଁମାନେ ଆମର CHO ହେଲେ, RI ହେଲେ, ଅନ୍ୟ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟରତ ମାନେ ଆମଠୁ ଅଧିକା ପେ ସ୍କେଲ୍ ସେମାନେ ପାଉଛନ୍ତି। ହ୍ୱେରେଜ୍ ଗୋଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାୟତର ମୁଖ୍ୟ ହେବା ସତ୍ତ୍ୱେ ବି ସେ ମୁଖ୍ୟ ସ୍ରୋତକୁ ଆସିପାରୁନି ଆଉ ତା'ର ଦରମା ବହୁତ କମ୍ ରହିଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଦେଖିବାକୁ ଗଲେ ଆମର ପଞ୍ଚାୟତ ସ୍ତରରେ ମାନେ ଆମର ଯେଉଁମାନେ ରିକ୍ରୁଟମେଣ୍ଟ ହେଉଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି ଆମର ସେଇଟାକୁ +2 ରଖାହେଇଛି, ଯେଉଁଟାକି ଆମେ ଚାହୁଁଛୁ କି ସେଇଟାକୁ କ୍ୱାଲିଫିକେସନ୍ କରାଯାଉ। ଏବେର 2024 ନୋଟିଫିକେସନ୍ ଯେଉଁ ନୂତନ ଭାଇମାନେ ନବଯୁଗ ଆସୁଛନ୍ତି, ସେମାନେ ବହୁତ ଭାବରେ ମାନେ କ୍ୱାଲିଫାଏଡ଼୍ ଅଛନ୍ତି, ଯେଉଁମାନେ କି BSc କରିଛନ୍ତି, ବିଟେକ୍ କରିଛନ୍ତି, ବିଭିନ୍ନ ବର୍ଗରୁ, ବିଭିନ୍ନ କ୍ଷେତ୍ରରୁ ସେମାନେ ସବୁ କାର୍ଯ୍ୟ ମାନେ ପାସ୍ ଆଉଟ୍ ହେଇକି ଆସିଛନ୍ତି। ଯାହାଫଳରେ କ'ଣ ଏଇ କାର୍ଯ୍ୟର ମାନ ବଢ଼ିବା ସହିତ ଆମର ସରକାରଙ୍କର ଯେଉଁ ସବୁ ସୁବିଧା ଗୁଡ଼ା ଆମେ ଭଲ ଭାବରେ ସମ୍ପାଦନ କରିପାରୁଛୁ, ଯେଉଁଟାକି ଆଗରୁ ହେଇପାରୁନଥିଲା। ଏବେ ବହୁତ ଭଲ ମାନେ ଭଲ କାର୍ଯ୍ୟରତ ହେଇକି ସେଗୁଡ଼ା ସବୁ କରିପାରିଲୁ। ଗଲା ଦ୍ୱିତୀୟ କଥା। ତୃତୀୟ କଥା, ଆମର ଦେଖିବାକୁ ଗଲେ ଆମ ଗୋଟେ ଭତ୍ତା ଯେତେବେଳେ ଆମେ ବାଣ୍ଟିବାକୁ ଯାଉଛୁ, ଆମ ପ୍ରତି ବିପଦ ରହୁଛି। ଆମ ପ୍ରତି ଭତ୍ତା ପଇସାଟା ଯେତେବେଳେ ବ୍ୟାଙ୍କରୁ ଉଠେଇ ଆମେ ନିହାତି 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଯେଉଁ ଭତ୍ତା ଆମେ ବଣ୍ଟନ କରୁଛୁ, ଡୋର୍ ଟୁ ଡୋର୍ ସର୍ଭିସ୍, ସେ କ୍ଷେତ୍ରରେ ବି ଦେଖିବାକୁ ପାଉଛୁ ଯେ ବହୁତ ଜାଗାରେ ଆମକୁ ଆଟାକ୍ ହେଉଛି, ଆକ୍ରମଣ ହେଉଛି, ଆକ୍ରୋଶର ଶିକାର ହେଉଛୁ, କେତେବେଳେ ରବରି ହେଉଛି, ଚୋରି ହେଇଯାଉଛି। ଯାହାଫଳରେ ଗୋଟେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପରେ ଏଇଟା ଗୋଟେ ଲାଇଫ୍ ଥ୍ରେଟନିଂ ଚ୍ୟାଲେଞ୍ଜ ରହୁଛି, ଯେଉଁଟାକି ସରକାରକୁ ଅବଗତ ହେବା କଥା ଆଉ ସରକାର ଜାଣିବା କଥା। ତ ଏଇଟା ଉପରେ ବି ଆମେ ଗୁରୁତ୍ୱ ଆରୋପ କରିବୁ କି ଆମର ଏଇ ଯେଉଁ ଦାବି ଗୁଡ଼ାକୁ ସରକାର ଯେତେ ଜଲ୍ଦି ଆମର ସୁଚାରୁ ରୂପେ ତାକୁ ଶୁଣିବ ବୋଲି ଆମେ ଆଶା ମନେ କରୁଛୁ, ଯେହେତୁ ଏଇଟା ଲୋକଙ୍କ ସରକାର।